ସ୍କ୍ରିନରେ ସାମ୍ନାସାମ୍ନି ଦୁଇଟି ବିଗ୍-ବଜେଟ୍ର ଫିଲ୍ମ। Action thriller versus biographical war drama. Sandeep ରେଡ୍ଡୀଙ୍କ ଆନିମଲ ଓ ମେଘନା ଗୁଲଜାରଙ୍କ ସାମ୍ ବାହାଦୁର। ଶୀତ ବଢ଼ିନି, ହେଲେ ଫିଲ୍ମ ଫ୍ରାଇଡେ ମାର୍କେଟକୁ କରିଛି ଗରମ। ଶୀତ ତାପ ନିୟନ୍ତ୍ରିତ ହଲ୍ରେ ଦର୍ଶକଙ୍କ ଖଚାଖଚ ଭିଡ଼। ରାଜଧାନୀର 8ଟି ସିନେମା ହଲ୍ରେ 77ଟି ଶୋରେ ଚାଲୁଛି ଆନିମଲ। 6ଟି ସିନେମା ହଲ୍ରେ 29ଟି ଶୋରେ ଖେଳୁଛି ସାମ୍ ବାହାଦୁର। ଦର୍ଶକୀୟ କ୍ରେଜ୍ରେ କିଏ ବଢ଼ିବ ଆଗକୁ? ଟିକେ ନଜର ପକାନ୍ତୁ ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ଦୁଇଟି ଉପରେ। ସାରା ଦେଶରେ ଆନିମଲ ପାଇଁ ଉତ୍ସାହିତ ଥିଲେ ଦର୍ଶକ। ସାମ୍ ବାହାଦୁର ପାଇଁ ବି ଉତ୍ସାହ କିଛି କମ୍ ନଥିଲା। ବଲିଉଡ ମସାଲା ଫିଲ୍ମରେ ରଣବୀରଙ୍କ ଆକ୍ସନ ଟ୍ରିଟ୍ ସହିତ ଆଗରୁ ପରିଚିତ ଦର୍ଶକ। ଆନିମଲର ଟ୍ରେଲର ରିଲିଜ୍ ଏହା ଚର୍ଚ୍ଚାକୁ ଜମାଇଥିଲା। ଫିଲ୍ମ ରିଲିଜ୍ ପରେ ଯାହାର ମଜା ଉଠାଇଛନ୍ତି ଦର୍ଶକ। ୱାର୍ ଡ୍ରାମାରେ ବି ଆଗରୁ ନିଜ ଅଭିନୟର ଜୋଶ ଦେଖାଇ ସାରିଛନ୍ତି ଭିକି କୌଶଲ। ସାମ୍ ବାହାଦୁର ଏଥର ପୂର୍ବତନ ଭାରତୀୟ ସେନା ମୁଖ୍ୟ ସାମ୍ ମାନେକ୍ସାଙ୍କ ଚରିତ୍ର ନିଭାଇଛନ୍ତି, ଯିଏ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଥିଲେ ଭାରତୀୟ ସେନା ମୁଖ୍ୟ। ସନ୍ଦୀପ ରେଡ୍ଡି ବଙ୍ଗାଙ୍କ ଫିଲ୍ମ ଆନିମଲ, ବାପା ଓ ପୁଅ କମ୍ପ୍ଲେକ୍ସ ରିଲେସନସିପ୍ ଭିତରେ ବଦଳୁଛି କାହାଣୀର ମୋଡ଼। ପ୍ରେମ ଓ ପରିବାରର ଆକର୍ଷଣ ବି ଅଛି। ଫିଲ୍ମର ଷ୍ଟାର କାଷ୍ଟରେ ଅନିଲ କପୁର, ବବି ଦେଓଲ, ରଶ୍ମିକା ମନ୍ଦାନା ଓ ତୃପ୍ତି ଡିମରିଙ୍କୁ ଦେଖିବାକୁ ମିଳିଛି। ରଣବୀରଙ୍କ ଭଉଣୀ ଚରିତ୍ରରେ ନଜର ଆସୁଛନ୍ତି ସଲୋନୀ ବାତ୍ରା। ଐତିହାସିକ କାହାଣୀ ସାମ୍ ବାହାଦୁରକୁ ନେଇ ମେଘନା ଗୁଲଜାର କେତେ ଫାଇଦା ଉଠାଇବେ, ତାର ଚର୍ଚ୍ଚା ଆଉ କିଛି ଦିନ ପରେ ହିଁ ଜଣାପଡ଼ିବ। 4 ଦଶନ୍ଧି ଧରି ସେନାରେ କାମ କରିଥିବା ଓ 5ଟି ବଡ଼ ଯୁଦ୍ଧ ଲଢ଼ିଥିବା ବୀର ଯବାନ ସାମ୍ ବାହାଦୁର ନିଖୁଣ ଚରିତ୍ର ନିଭାଇବା ପାଇଁ ଅନେକ କିଛି କରିଛନ୍ତି ଭିକି। ଗେଟଅପ୍କୁ ବି ଅବିକଳ ଉତାରିଛନ୍ତି। ଫିଲ୍ମ ଲିଡ୍ ରୋଲରେ ଫାତିମା ସାନା ଓ ସଞ୍ଜୟ ମଲହୋତ୍ରାଙ୍କୁ ଦେଖିବାକୁ ମିଳିଛି। ଫିଲ୍ମର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଶଙ୍କର ଏହସାନ ଲୟ। ବଲିଉଡ ବ୍ୟାଟଲଫିଲ୍ଡରେ ଫିଲ୍ମ ଦୁଇଟିର ବିଗ୍ ଫାଇଟ୍ ଦର୍ଶକଙ୍କ ପାଇଁ ନିଶ୍ଚିତ ରୂପେ ଉତ୍କଣ୍ଠାର ବିଷୟ। ଓଡ଼ିଶାର କାଫି କିଛି ସହରରେ ଶୋ ଦେଖାଉଥିବା ବେଳେ ରାଜଧାନୀର ଏସ୍ପ୍ଲାନେଡ୍ ମଲ୍ରେ ବି ଦର୍ଶକଙ୍କୁ ଆକର୍ଷିତ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।